ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଟିକେ ବାହାରିଛି, ଯାଉଛି କରଞ୍ଜିଆ, କାମ ଅଛି। ଆଉ ବର୍ତ୍ତମାନ ଚାଲି ଆମେ ଧୀରେ ଧୀରେ ମାନେ ଇଏରେ ଯିବା, ସ୍ମୁଥଲି ଯିବା, ରମ୍ପା ରମ୍ପି କିଛି ନାହିଁ। ଜଙ୍ଗଲ ଘେରା ପରିବେଶ ଭିତରେ ରାସ୍ତା, ରାସ୍ତା ଭିତରେ କାର, କାରକୁ ଚଲାଉଛି ରାଜୁ, ରାଜୁ ପାଖରେ ବସିଛି ମୁଁ। ଆରେ ବାପରେ, ଏଗୁଡ଼ା ତ ଆମର ଅଭ୍ୟାସ ନଥିବାକୁ ପୁରା ବିଲ। ଆଚ୍ଛା, ତୋ ନାଁ କ'ଣ? ଗୋପାଳ। ଆଚ୍ଛା, ଏଠି ତାଙ୍କର ବିଲରେ ଲଙ୍ଗଳ ଚାଷ କରୁଛନ୍ତି। ଲଙ୍ଗଳ ଆଉ ତ ନାହିଁ, ଆଉ ମୁଁ ଦେଖିକି ବା ପଳେଇ ଆଇଲି ତମର। ଏଠି ତାଙ୍କର ସବୁ ଧାନ ବୁଣିବେ। ଆଉ ସାଙ୍ଗମାନେ, ଓହ୍ଲେଇଛି ତ ଏକାଥରେ ଦେଖେଇ ଦେଉଛି ଆପଣଙ୍କୁ, ମାନେ ଏଠିକାର ସିନ୍ କେତେ ଯେଉଁ ସୁନ୍ଦର ଭ୍ୟୁ ଏଠି, ପୁରା ଜବରଦସ୍ତ, ପୁରା ମସ୍ତ, ପୁରା ଅଲ୍ଟିମେଟ୍ ଭ୍ୟୁ। ହଉ ସାଙ୍ଗମାନେ, ଏଥର ଯିବା, କାରଣ ମୋର କାମ ସେପଟେ ଅଛି, ଲେଟ୍ ହେଇଯିବ। ଯାହା ମୁଁ ଭାବୁଥିଲି ମାନେ କେହି ଗୋଟେ ଯାଉନାହାନ୍ତି, ପାଖ ଏକା ଯିବି, ବୋର୍ ହେବି, କ'ଣ କରିବି। ଫାର୍ଷ୍ଟ ଟାଇମ୍ ତମକୁ ନେଉଛି, ମୁଁ ଜାଣିନଥିଲି। ମୁଁ କହିଲି କୋଉ ଭଳିଆ ପିଲା କ'ଣ କେମିତି, ଟାଇମ୍ ପାସ୍ ହେଇଯାଉଛି ଆରାମସେ, ଆଉ କଥା ହେଇକା ପଳାଉଛନ୍ତି। ଆଉ ଆମେ ଟିକେ ଏଇଠି ଗୋଟେ ଛୋଟ ଗୁମୁଟି ହୋଟେଲରେ ଟିକେ ଖାଇଦେଇକି ଯିବୁ। ଦେଖିବା, ଗରମା ଗରମ ଆଳୁଚପର ବାସ୍ନା ବି ବଢ଼ିଆ ଆସୁଛି। ଗାଁ ଗାଉଁଲି ହୋଟେଲ ଗୁଟାରେ ଭଲ ଥାଏ। କ'ଣ କ'ଣ ଅଛି ମଉସା?
ଖାଲି ଆଳୁଚପ, ବରା, ପୁରୀ।
ଆଳୁଚପ, ବରା, ପୁରୀ। ଏଇଟା ସବୁ ରୁଚି ଗୋଲ୍ଡ ତେଲରେ ନାଇଁ କି? ଗାଁ ଗାଁରେ ତ ସେଇଆ, ତେଲଟାକୁ ଟିକେ ଡର ଆଉ। ଆଚ୍ଛା, କେଉଁଠି? ଏଇଠି ପାଖରେ ସାତକୋଶିଆରେ ଘର? ଆଚ୍ଛା, ହଉ। ଏଇଟା ମେନ୍ ବେପାର। କେତେ ବର୍ଷ ହେଲାଣି ଦୋକାନ କଲଣି? କେତେ? ଢେର ବର୍ଷ ହେଇଗଲାଣି। କେତେ ବର୍ଷଟା ଗଣିନ ଆଉ?
ନା।
ଛୁଆଦିନ ତାହେଲେ କରୁଛ ଏଇ ବେପାର?
12-15 ବର୍ଷରୁ ଆଜ୍ଞା।
ଏଇ ବେପାରରେ କରୁଛ। ଆଚ୍ଛା, ଏଇଟା ହେଲା ତାଙ୍କ ଶୋ କେସ୍ଟା। ଶୋ କେସ୍ ଭିତରେ କ'ଣ ଅଛି ଟିକେ ଦେଖିବା ଆଇଟମ୍। ଆଳୁଚପ, ଖାଲି ଆଳୁଚପ, ପୁରୀ, ବରା ନାଇଁ କି? ଏ ପେପର କେତେ ବର୍ଷରେ ଥରେ ବାହାର କରାହେଉଛି? ପେପର ଗୁଡ଼ାକ କେତେ ବର୍ଷରେ ଥରେ ବାହାର କରୁଛ? ଆଜି ବାହାରିବା କଥା। ଆଚ୍ଛା, ଦୁଇ ପଟରୁ ବେଶୀ ପୁରୀ ଦେବୁନି, ଦୁଇ ପଟ ଦେବୁ, ତାପରେ ଆଳୁଚପ ଫାଳୁଚପ ଖାଇବୁ। ତୁ ଖାଇବା ଷ୍ଟାର୍ଟ କର। ଏମିତି ଗାଁ ଗାଉଁଲି ପରିବେଶ ଭିତରେ ଚାଲିଛି ଛୋଟକାଟିଆ ଗୁମୁଟି ଦୋକାନ।
ଏଇ ଚଉଦ ଖାଲି ଏଇଠି ହିଁ ମିଳୁଛି।
ବଢ଼ିଆ ହେଇଛି, ପୁରା ଜବରଦସ୍ତ ହେଇଛି ଆମର ପୁରୀଟା। ଚପ୍ ବି ବଢ଼ିଆ ଲାଗୁଛି। ଗୋଟେ ବରା, ଗୋଟେ ଆଳୁଚପ ଦେଲୁ। ଏଇ ଗୁମୁଟି ଦୋକାନରେ ବସିକି ଖାଇବାର ମଜା ଗୋଟେ ପୁରା ନିଆରା।
ହଁ ଅନିଲ ଭାଇ, ଲିଟୁ କହୁଛି।
ବରା ବଢ଼ିଆ ଟେଷ୍ଟ ହେଇଛି। ଆଳୁଚପରୁ ଖଣ୍ଡେ ଦେଖିବା। ପୁରୀ ତ ବଢ଼ିଆ ଲାଗିଲା, ପୁରା ମୁସୁ ମୁସୁ ଲାଗିଲା କହିଲି। ଆଳୁଚପ ଦେଖିବା। ରାଜୁ ତ କହିବା ମୁତାବକ ଆଳୁଚପଟା ବଢ଼ିଆ ବୋଲି, ଅଦା ରସୁଣର ଯୋଉ ବାସ୍ନା ପୁରା।
ଅଦା, ରସୁଣ, ପିଆଜ ଆଉ ଲଙ୍କାଗୁଣ୍ଡ, ହଳଦୀ, ଆଉ ମୋର
ଟେଷ୍ଟ ହଉନାହିଁ ନା ଟେଷ୍ଟ ହେଉଛି?
ବଢ଼ିଆ ଟେଷ୍ଟ ଅଛି। ଚା ଫା କରୁନ ନାଇଁ କି? ଆଚ୍ଛା, ଚାମଚ ନାହିଁ, ଆମେ ହାତରେ ଖାଉଛନ୍ତି ନାଇଁ କି? ଇଏ ନିଜ ମିଠା ନିଜେ ଉଠେଇବାକୁ ପଡ଼ିବ। କ'ଣ ତମରି ଦୋକାନ ବୋଧେ ଏଇଟା? ହଁ, ସେଇ ଆଉ ଇଏ ନାତି। ଆଚ୍ଛା।
ହାତୀ ଏଇ ରୋଡ ପଳନ୍ତି।
ଏଇ ରୋଡ଼ରେ ହାତୀ ଏଇ ରୋଡ଼ରେ ଯାଆନ୍ତି। ଆଚ୍ଛା, ଏ କିଛି ଲୋକଙ୍କର କ୍ଷତି କରନ୍ତି? ଆଚ୍ଛା, ହଉ ଯିବା। ବର୍ତ୍ତମାନ ଆମ ଖିଆଖୁଇ ସରିଲା। ଆଜି ଜଙ୍ଗଲ ସଫାରି ଭଳିଆ ଲାଗୁଛି। ଓହୋ, ଯିବା।
ରୋଇ ସାରିଲେଣି।
ଏଇଟା କ'ଣ ଧାନ ରୁଆ ହେଲା?
ହଁ, ଏଇଟା ରୁଆ ହେଲାଣି।
ମୁଁ ଭାବିଲି ତଳା ପଡ଼ିଛି ନା କ'ଣ।
ନାଇଁ, ତଳା ପଡ଼ି ଅଲରେଡ଼ି ରୋଇ ସାରିଲେଣି।
ରୋଇ ସାରିଲେଣି ନାଇଁ କି? ବର୍ତ୍ତମାନ ଆମେ ଠାକୁର ମୁଣ୍ଡାରେ ପହଞ୍ଚିଗଲୁ। ଠାକୁର ମୁଣ୍ଡାରେ ଗୋଟେ କାମ କରିବା, ଟିକେ ଥଣ୍ଡା ପିଇବା ରାଜୁ। ଆଉ ଟିକେ ଥଣ୍ଡା ପିଇଥାନ୍ତୁ। କ'ଣ ପିଇବା? ମୋର ଥମ୍ସଅପ୍ଟେ ହେଲେ ଚଳିବ। ଭିତରକୁ ପଶି ଆସୁଥିଲେ, ଦେଖିଲା ବେଳକୁ ଇଏ ପୁରା, ୟା ନାଁ କ'ଣ ଦେଇଛ? ମାସ୍। ଇଏ ତ ସମୁଦାୟ 250 ମାସ ଥିବ, ତା ନାଁ କାହିଁ ମାସ ଦେଲ? ନା, ଏ ବାବାରେ, କି ରାଗ! ଏଠି ଦେଖ କ'ଣ, ତୁ ତ ସୁନ୍ଦର ଦେଖାଉଛୁ। ହଁ, ହଉ ଭାଇ, ଧନ୍ୟବାଦ, ଆସୁଛୁ। ଏଠୁ ତାହେଲେ 38 କିଲୋମିଟର। ହଉ ଯିବା, ଭଲ ରାସ୍ତା ନାଇଁ କି? ହଉ, ଆଚ୍ଛା, ଧନ୍ୟବାଦ। ଆମେ ଠାକୁରମୁଣ୍ଡାରେ ଟିକେ ଏମିତି ଥଣ୍ଡା ଫଣ୍ଡା ପିଆ ପିଇ କଲୁ। ସାଙ୍ଗମାନେ, ବର୍ତ୍ତମାନ ଆମେ କରଞ୍ଜିଆ ରୋଡ଼ ଧରିଲୁ। ଠାକୁରମୁଣ୍ଡାରୁ ବୁଲିଲୁ କରଞ୍ଜିଆ ଆଡ଼େ। ଏଇଠି ଦୁଇଟା ରାସ୍ତା ଅଛି। ଗୋଟେ ଯାଇଛି ଶରତ ଘାଟି ଦେଇକି ବାରିପଦାକୁ ଯାଇଛି ଗୋଟେ ରାସ୍ତା, ଆଉ ଏପଟ ସେଇଠୁ ଗୋଟେ ବୁଲିଲୁ ଆମେ ଯେଉଁଟା, ସେ ରାସ୍ତାଟା ହେଲା ଆମର କରଞ୍ଜିଆକୁ। ମୋର ଟିକେ ପର୍ସନାଲ୍ କାମ ଅଛି, ଆଉ କାମ ଜଣଙ୍କ ସହିତ କାମ ଅଛି। ଟିକେ କାମଟା ସରିଲା ପରେ ଟିକେ ସେ ପାଖରେ ଗୋଟେ ମୁନି ସମାଜ ମଠ ଅଛି, ସେ ମଠଟାକୁ ଟିକେ ଯିବା। ଏ ମଠରେ ଟିକେ ବୁଲାବୁଲି କରିକି ବ୍ୟାକ୍ କରିବି। ସେ ମଠକୁ ଯିବା ପାଇଁ ମୋତେ ବହୁତ ଦିନ ହେଲା ଆମ ସଡ଼ୁ କହୁଥିଲେ, କହିଲେ ଭଲ ଜାଗା, ଟିକେ ଯାଇକି ଦେଖିକି ଆସ। ବର୍ତ୍ତମାନ ଦେଖନ୍ତୁ, ମାନେ କି ସୁନ୍ଦର ମାନେ ଲାଗୁଛି। ଜଙ୍ଗଲ ଭିତରେ ରାସ୍ତା ପଡ଼ିଥିବ, ବଢ଼ିଆ ଲାଗେ, ପୁରା ଜବରଦସ୍ତ ଭ୍ୟୁ। ବର୍ତ୍ତମାନ ସାଙ୍ଗମାନେ, ଆମେ କରଞ୍ଜିଆରେ ପହଞ୍ଚିଗଲୁ। ଛୋଟ ବଜାରଟେ। ମୁଁ ଏଇ କରଞ୍ଜିଆ ମାର୍କେଟରେ ଟିକେ ଆମର ଖାଇବାକୁ କଦଳୀ, ସିଙ୍ଗାପୁର କଦଳୀ ଭଲ ପାଏ, ଖାଇବାକୁ ଓହ୍ଲେଇଲି। ଆଉ ଏଇଟା ସାଉଦି ଆରବର ଖଜୁରୀ। ମୁଁ ଏଇଠି ନେଲି କିଛି ଖଜୁରୀ। ଏଇଟା ମାନେ ଭାରି ଟେଷ୍ଟି ଅଛି ଏ ଖଜୁରୀଟା। ଏ କେଜିଟା ଆଜ୍ଞା 300 ଟଙ୍କା ନାଇଁ କି? 250 ଟଙ୍କା ବିକ୍ରି ହେଉଛି। ବଢ଼ିଆ ଖଜୁରୀଟା। ଆଚ୍ଛା, ଦେଖିବା, ମୁଁ ଫେରେ, ମୁଁ ଟିକେ କାମ, ମୁଁ 4ଟା ପାଖାପାଖି ହେଇଯିବ କାମ ସରିଲା ବେଳକୁ ମୁଁ ଆସିବି। ଆଚ୍ଛା, ଶୁକ୍ରୁଳିଟା ଏଇଠି କେତେ ବାଟ ଏଇଠୁ? ଶୁକ୍ରୁଳି 20 କିଲୋମିଟର।
ବସଷ୍ଟାଣ୍ଡ ମିଳିଯିବ ଗାଡ଼ି।
ଭଲ ତ ଟେଷ୍ଟି ଲାଗୁଛି, କିନ୍ତୁ ବଟ୍ ଟିକେ କଷା ଅଛି। ଆଉ ଏ ଖଜୁରୀଟା ସାଉଦି ଆରବ ଖଜୁରୀ, ଏଟା ପୁରା ଏମିତି ସେମିତି ଖିଆଯିବ ନାଇଁ କି? ପୁରା କଞ୍ଚା ଭଳିଆ ଖିଆଯାଉଛି। ହଁ, ଭଲ ଅଛି ଖଜୁରୀ। କରଞ୍ଜିଆର ବସଷ୍ଟାଣ୍ଡ ଭିତରକୁ ଟିକେ ପଶି ଆସିଲି। ପଳେଇମି ନୂଆ ବସଷ୍ଟାଣ୍ଡ। ଏଟା ଛୋଟ ବଜାରଟେ, ପାଖରେ ହାଣ୍ଡିଆ ହାଟ। ବସିକି ସବୁ କୁଡ଼ି ତଳେ ହାଣ୍ଡିଆ ବିକୁଛନ୍ତି। ହାଣ୍ଡିଆ ବଜାର ଏପଟେ ସବୁ ଟିକେ ଅଧିକ ଉଚ୍ଚସ୍ତରୀୟ ଆମର ବିଦେଶୀ ମଦ ପାର୍ଟି ସବୁ ବସିକି ବୋଧେ ପିଅନ୍ତି। ଗ୍ଲାସ୍ ପଡ଼ିଛି, ମଦ ବୋତଲ ପଡ଼ିଛି ଏସବୁ। ଏଇ ପଛରେ ବାବା ଏସବୁ ଚାଲିଛି, ଦେଶୀ ବିଦେଶୀ ସଂସ୍ଥା ଚାଲିଛି। ଆଉ ରାଜୁ ଆମର ବଢ଼ିଆ ଜିନିଷଟା ବର୍ତ୍ତମାନ ନଜରରେ ପକେଇଛି। ସେଟା ହେଲା କ'ଣ ଏଟା ରାଜୁ?
କ'ଣ ସେଟା ତ?
ରାଜୁ ନା ରାକେଶ ଡାକିମି, କୋଉଟା ଭଲ ନା?
ରାକେଶ ଡାକନ୍ତୁ, ରାକେଶ ପାଇଁ ତମ ପୁରା ନାଁଟା।
ଆଚ୍ଛା, ଆମର ରାକେଶ ବର୍ତ୍ତମାନ ବଢ଼ିଆ ଜିନିଷଟା ଦେଖିକି ମୋତେ ହେଉଛି ସାଙ୍ଗେ ସାଙ୍ଗେ ଖବର ଦେଲା, ଭାଇ ଏଇଠି ଦେଖନ୍ତୁ, ଗୋଟେ ହେଉଛି ଗାଈ ଯେଉଁ ବିକ୍ରି ହୁଏ, ଲୋକ ଖାଆନ୍ତି ଏଇ ଜଙ୍ଗଲ ଲୋକମାନେ। ଓ ହାଇ, ଯୋଉ ବୁଢ଼ୀ ବସିଛି ସେଠି।
ରାକେଶର ମୋର ବର୍ତ୍ତମାନ ଟିକେ ଯାଉଛୁ ପୁରା। ଏଠି କ'ଣ କଲେକ୍ସନ୍ କେମିତି କରୁଛି ବୁଢ଼ୀ ମାଉସୀ, ତାକୁ ପଚାରିବା, ବୁଝିବା। ଏଇଟା କ'ଣ ଗୋଟଉଛ? ଏଁ, କଲେଇ ପୋକ। ଏଇ କଲେଇ ପୋକ ଗୁଡ଼ା ଟିକେ ବେଗଟା ଦେଖେଇଲ, ଦେଖାଅ।
କ'ଣ କର?
ନେବି, ଭଲ ଲାଗିଲେ ନେଇଯିବି ଆଉ କ'ଣ। ଓ, ଏଇ କଲେଇ ପୋକ ଗୁଡ଼ା, ଏଗୁଡ଼ା ଉଇ ଗୁଡ଼ାକ କଲେଇ ପୋକ ହୁଅନ୍ତି ନାଇଁ କି? ବଡ଼ ବଡ଼ ହେଇଗଲା ପରେ ହେଇଯାଆନ୍ତି ନାଇଁ କି? ଓହୋ, ଏଇଠି ଏମିତି ମସୁରୀଟା ଦେଇ ଦିଆଯାଇଛି, ସେମାନେ ଆଉ ଯାଇପାରିବେନି। ଓହୋ, ଏ କେତେ ସମୟ ହେଲା ଧରିଲଣି?
ବହୁତ ଡେରି ହେଇଗଲା।
ବହୁତ ଡେରି, ସକାଳୁ ଆଇଲଣି?
ମୁଁ ସକାଳୁ ଦାନ୍ତ ଘଷିନି ଆଉ।
ଇଏ କେତେ, କେମିତି କ'ଣ, କେତେ ଟଙ୍କାରେ ବିକ?
ତାକୁ ଭାଜିକି ଚଉକିରେ ବିକ୍ରି କରାଯାଏ।
ଭାଜିକି ଚବୁତିରେ ବିକ? ଚବୁତି କେତେ?
10 ଟଙ୍କା।
ଚବୁତି 10 ଟଙ୍କା। ଇଏ କେତେ ଚବୁତି ଖଣ୍ଡେ ହବ ଏଇ ଯେତିକି ବେଗରେ ହେଲାଣି?
କହିହେବନି ସେ କଥା।
ତଥାପି ଟଙ୍କା 500 ଖଣ୍ଡେ ହବ ନା?
ଭାଜିଲା ପରେ
ନା, ଏତେ ହେବ ନା।
200 300 ଟଙ୍କା?
ନା।
ଆଚ୍ଛା।
100 ଖଣ୍ଡେ ହେବ କି ନା।
ହଉ, ଏଇଟା ରଖ, ନିଅ। ମୋ ପାଇଁ ଆଜି 5 ଚବୁତି ଖାଇଦେବ ତମେ।
କ'ଣ ପାଇଁ?
ଧର, ରଖ, ଏଇଟା ଗୋଟେ ଦେଲି ସ୍ନେହରେ, ଏତିକି କଲେ ହେଇଛି ଆଉ। ହଉ।
ନେବ କି?
ଏ ନା, ଏଗୁଡ଼ା ଆମେ ନେଇ କ'ଣ କରିବୁ? ଆମେ କ'ଣ ଖାଉ? ନା ନା, ଆମେ ଖାଉନି ଏଗୁଡ଼ା।
ମଜା ଲାଗିଲା।
ହଁ, ଦେଖିବାକୁ ଟିକେ ପଳେଇ ଆଇଲୁ ଆଉ। ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ମା ଫ୍ୟାମିଲି ରେଷ୍ଟୁରାଣ୍ଟ। ଦେଖିବା ତାର କେମିତି କ'ଣ ପ୍ରିପାରେସନ୍। ଗଞ୍ଜାଟେ ବୁଲୁଛି। AC restaurant. କ'ଣ ଭାଇ, ଭଲ ଅଛି ଖାଇବା? ଆଇଁଷ ନିରାମିଷ ସବୁ? ଆଚ୍ଛା, ଠିକ୍ ଅଛି। କ'ଣ କ'ଣ ଆଇଟମ୍ ହେବ ଆଇଁଷରେ?
ଦେଶୀ ଚିକେନ୍ ହେବ, ମଟନ୍ ହେବ।
ଆଚ୍ଛା, ଠିକ୍ ଅଛି।
ବ୍ରଏଲର ହେବ, ମାଛ ହେବ।
ହଉ, ସାଧା ଉପରେ କ'ଣ ହେବ?
ସାଧା ଉପରେ ମସରୁମ୍, ମିକ୍ସ ଭେଜ୍, ପନିର।
ପନିର ହେବ। ରୋଟି ହେବ?
ରୁଟି ହେବ।
ଭାତ ମାନେ ମିନିକେଟ୍ ଚାଉଳ ନା ମୋଟା ଚାଉଳଟା?
ମୋଟା ଚାଉଳ।
ମୋଟା ଚାଉଳ।
ଆଉ ଆପଣ ପତଳା ଚାଉଳ ଅଛି, ବିରିୟାନୀ ରାଇସ୍ଟା ଅଛି।
ଏଇଟା କରିବ, ବିରିୟାନୀ ହେଇଛି କି?
ବିରିୟାନୀ ହେବ।
ଆଚ୍ଛା, ଠିକ୍ ଅଛି। ଦେଖିବା, ମୁଁ ଟିକେ ଧୁଆ ଧୁଇ ହୁଏ, ଚିନ୍ତା କରେ କ'ଣ ଟିକେ। ଆଉ ସାଙ୍ଗମାନେ, ହୋଟେଲର ଆମ୍ବିଏନ୍ସ ଦେଖାଉଛି ଆପଣଙ୍କୁ। ପ୍ରଥମେ ଦେଖନ୍ତୁ, ଏଠି ଆମର ରହିଲା ବେସିନ୍ଟି, ଆଉ ପଛପଟେ ତ ଅଲରେଡ଼ି ଦେଖାହେଲାଣି। ଏପଟେ ହେଲା ଆମର ଏସି ସାଇଡ଼୍ଟା ଏପଟେ। ଏପଟେ ଆମର ହେଲା ହେଉଛି ନନ୍ ଏସି। କ'ଣ?
ତାଙ୍କର ଭେଜ୍।
ମଙ୍ଗଳବାର ଭେଜ୍ ବିରିୟାନୀ।
ଆପଣଙ୍କର ଚିକେନ୍।
ମୋର ଦେଶୀ ଚିକେନ୍ ଆଉ ହେଉଛି ରୁଟି ତ ନାହିଁ ତୁମର, ଭାତ ଦେଇଦେବ ଆଉ।
ଆକ୍ଚୁଆଲି ଷ୍ଟାଫ୍
ତିନି ପଟ ଖଣ୍ଡେ କରିହେବନି? ତିନି ଚାରି ପଟ କରିହେବନି?
ଭିଡ଼ ଦେଇଛନ୍ତି।
ହଉ, ତାହେଲେ ଠିକ୍ ଅଛି, ସେ ଦେଇଦିଅ ଆଉ ସାଲାଡ଼ ଫାଲାଡ଼ ଟିକେ ଦିଅ ଆଉ ହେଲା। କୁକୁଡ଼ା ଝୋଲ, ଦେଶୀ କୁକୁଡ଼ା ଝୋଳ। ଏପଟେ ତ ଚିକେନ୍ ମଟନ୍ଟା ଟିକେ ଭଲ ମିଳେ। ଟିସୁ ପେପରଟା କ'ଣ କରେ ଦେଖାଉଛି। ଯେକୌଣସି ଆଇଁଷ ତେଲ ଜିନିଷ ଖାଇଲେ ଆଗେ ତାକୁ ସେ ପିସ୍ ଗୁଡ଼ାକୁ ବାହାର କରିଦିଏ, ତାପରେ ପୁରା ଉପରୁ ଯେତିକି ତେଲ ଟିସୁ ଦ୍ୱାରା ମୁଁ ଟଣେଇ ଦିଏ।
ଦେଲେନି ତ ଇଏ ଦେଲେନି, ମିଶ୍ର ଦେଲେନି। ମିଶ୍ର କ'ଣ ଗାଡ଼ି ହେଇଯାଇଛି।
ଟାଣିଦିଏ ଆଜ୍ ପସିବଲ୍, ମୁଁ ମ୍ୟାକ୍ସିମମ୍ ଅଏଲ୍ଟାକୁ ଘୋଷାରି ଦିଏ। ଆଉ ଯେତିକି ମିନିମମ୍ ରହିବ, ତାକୁ ବାଧ୍ୟରେ ଇନଟେକ୍ କରିବାକୁ ପଡ଼ିବ।
କ'ଣ ଗାଡ଼ି? ତାର ଗାଡ଼ି
ଆଉ କିଛି ଉପାୟ ନାହିଁ। ବାସ୍, ସରିଲା। ଆଉ ରାକେଶର ଆସିଲା ସାଧା ବିରିୟାନୀ। ମୁଁ ଯଦି କହିବି ଆଇଟମ୍ ଉପରେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଖାଇଲିଣି, ଭାତ ଆଉ ଦହି କଡ଼ି ଟିକେ ମିଶେଇଲି, ଆମ୍ବିଳା ଲାଗୁଛି, ଭଲ ଲାଗୁଛି। କଚୁମ୍ବର ଟିକେ କହିଛି ମୋତେ ଆଣିଦେବାକୁ। ଭାଇ, ଆଇଟମ୍ ବଢ଼ିଆ ଲାଗୁଛି।
ଠିକ୍ ଅଛି।
ସବୁ ଆଇଟମ୍ ବଢ଼ିଆ ଲାଗୁଛି। ଏଇଟା କ'ଣଟା, ରାଇତା ନାଇଁ କି?
ପୋଇ।
ପୋଇ ରାଇତା। ବଢ଼ିଆ ହେଇଛି ଆଇଟମ୍ ଗୁଡ଼ାକ। ଚିକେନଟା ଦେଖିବା।
ଚିକେନ୍।
ଖାଇନି ତାକୁ, ଏଇଲା ଖାଇବି ମେନ୍। ବଢ଼ିଆ। ଗୋଟେ ଜଙ୍ଗଲ ଏରିଆ ନା ତମର, ମାନେ ଦେଶୀ କୁକୁଡ଼ା, ମାନେ ଦେଶୀ କୁକୁଡ଼ାଟା ପାଇବ। ଆମର କଲର୍ ବାର୍ଡ଼ ଗୁଡ଼ା ଦେଇ ଦେଉଛନ୍ତି। ୟା ବାସ୍ନା ପା ପୁରା ଝାଡ଼ିକି ମାନେ ମସ୍ତ ଆସୁଛି।
ଲେୟର ଦେଉଛନ୍ତି, ଲେୟର।
ଲେୟର ଦେଇ ଦେଉଛନ୍ତି।
ଲେୟରର ହାଡ଼ଟା ପତଳା ରହିବ।
ପତଳା ରହିବ, ୟାର ହାର୍ଡ଼ ରହିବ, ସେଟା ବା ଗୁଣ୍ଡ ହେଇଯିବ ଯାହାହେଲେ ବି।
ମାନେ ଏଟା ଦାନ୍ତରେ କାମୁଡ଼ିକି ଭାଙ୍ଗି ପାରିବେନି।
ଭାଙ୍ଗି ହେବନି।
ସେଟା ହେଲେ ଗୁଣ୍ଡ ହେଇଯିବ।
ଗୁଣ୍ଡ ହେଇଯିବ। ମୋତେ ଟିକେ କଚୁମ୍ବର ଟିକେ କହିଛି ପିଲାକୁ, ଟିକେ କହିବି କଚୁମ୍ବର ଟିକେ ଆଣିଦେବ। କେମିତି କ'ଣ ହେଇଛି ଆଇଟମ୍?
ଅଛି, ଠିକ୍ ଅଛି।
ଠିକ୍ ଅଛି। ଭେଜ୍ ବିରିୟାନୀ ତାହେଲେ ଠିକ୍ ଅଛି ନାଇଁ କି? ଏ ଜଙ୍ଗଲ ଭିତରେ ରେଷ୍ଟୁରାଣ୍ଟଟେ ପାଇଲେ କ'ଣ ଛୋଟ କଥା କି?
ନାଇଁ, ସେଇଟା ଠିକ୍ କଥା। ଆମର ଜଙ୍ଗଲ, ସବୁବେଳେ ଜଙ୍ଗଲ ନାହିଁ ଆମର ଏଇଠି।
ହଁ, ସାଲାଡ଼ ଟିକେ, ମୋର ଟିକେ ରାଇତା ଟିକେ ମଗେଇଲି। ମୋର ତ ରାଇତା ଭାତରେ ପଡ଼ିବ। ଏକ୍ସଟ୍ରା ଟିକେ ରାଇତା କହିଲେ ମୁଁ ଜାଣିଦିଅ। ରାଇତା ସହିତ କେମିତି ଲାଗୁଛି? ମୋର ଏ ପାମ୍ପଡ଼ ଗୁଡ଼ା ମୁଁ ଖାଇବିନି, ପୁରା ଖାଇନି। ଏ ପାମ୍ପଡ଼ ମୋତେ ଭଲ ଲାଗେନି।
ଆଉ କିଛି ଦେବ?
ନା, ଆଉ କିଛି ନାହିଁ। ପୁରା ବଢ଼ିଆ ଖାଇବା। ନା, ହଉ, ଗୋଟେ ଖାଇବା ବଢ଼ିଆ ଲାଗିଲା, ଭଲ ହେଇଛି। କଚୁମ୍ବରଟା ବି ବଢ଼ିଆ ଲାଗୁଛି। ଆଉ ଠିକ୍ ଚାଖି କହନି କେମିତି ହେଇଛି? ବଢ଼ିଆ ଲାଗୁନି? ମସଲା କୋଲ୍ଡ ଡ୍ରିଙ୍କସ୍ ବି ବଢ଼ିଆ କରିଛି। କେତେ ହେଲା ଆମର? 710। ଆଚ୍ଛା, ଏଇଟା କ'ଣ ପେଡ଼ା? ହଜମ ପାଇଁ ତିନିଟା ପେଡ଼ା ଦିଅ। ଖାଇବା ଭଲ ଲାଗିଥିବାରୁ ଧନ୍ୟବାଦ। ଆମେ ଆଶା କରିନଥିଲୁ ଏଭଳିଆ ଏରିଆରେ ଖାଇବାଟା ଭଲ ଥିବ ବୋଲି। ଭଲ ଥିଲା। ଆମର 710।
उत्तरी इसराइल के नाजरेत का ये वीडियो देखिए। तस्वीरों में आप देख सकते हैं, ईरान के मिसाइल ने इसराइल की छत को भेदा।
ପଳେଇଲା। ଆଉ ତ ଆମର ହେଉଛି ପେଡ଼ା ତିନିଟା ଫ୍ରି। ଆଉ କ'ଣ? ହଉ ଭାଇ, ଧନ୍ୟବାଦ, ଆସୁଛି। ହଁ, ହଉ, ନମସ୍କାର। ଯିବା ବର୍ତ୍ତମାନ ପେଡ଼ା ଖାଇ ଖାଇକି। ମୁଁ ଦୁଇଟା ପେଡ଼ା ଖାଇଦେଲି, ସେ ତାର ଗୋଟେ ପେଡ଼ା ଖାଇଲା। ନା, ଭଲ ହୋଟେଲ ଥିଲା। ପୁରା କୁକୁଡ଼ା ଚାଷ ହେଉଛି ଏଠି। ଆଉ ଦେଶୀ କୁକୁଡ଼ା ଚାଷ, ସେ କାହିଁକି ବାହାର ଖରାପ କୁକୁଡ଼ା ଦେବେ ମଣିଷକୁ? ରେଷ୍ଟୁରାଣ୍ଟରେ ତ ଖିଆପିଆ ସରିଲା। ବର୍ତ୍ତମାନ ମୁଁ ଯାଉଛି ମୁନି ସମାଜ ଆଶ୍ରମ ଆଡ଼େ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତେଣୁ ମୁନି ସମାଜ ଆଶ୍ରମର ବାକି ଭିଡ଼ିଓ ମୁଁ ନେକ୍ସଟ ବ୍ଲଗ୍ରେ ପକେଇବି।